କେନ୍ଦୁଝର ଜିଲ୍ଲା ମହିଳା ସଭାନେତ୍ରୀ ମଧୁସ୍ମିତା ମହାନ୍ତଙ୍କ ତତ୍ତ୍ୱାବଧାନରେ ପାଟଣା ବ୍ଲକ ଯମୁନାପଶି ଗ୍ରାମ ପଞ୍ଚାୟତରେ ଜାତ ଯୋଳନ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଓଡ଼ିଶା କୁଡୁମୀ ସେନାର ରାଜ୍ୟ ସଭାପତି ଦିବ୍ୟସିଂହ ମହାନ୍ତ ଉପସ୍ଥିତ ରହି ଜାତି ଯୋଳନ ଅଭିଯାନ ପ୍ରାରମ୍ଭ କରିଥିଲେ ଏବଂ ଯମୁନାପଶି ପଞ୍ଚାୟତସ୍ତରୀୟ କମିଟି ଗଠନ କରି ସର୍ବସମ୍ମତିକ୍ରମେ ଦାୟିତ୍ୱ ପ୍ରଦାନ କରିଥିଲେ। ଏବଂ ଏହି ସଭାରେ ଓଡ଼ିଶା କୁଡୁମୀ ସେନାର ରାଜ୍ୟ ଉପସଭାପତି ମିତ୍ରଭାନୁ ମହାନ୍ତ, କେନ୍ଦୁଝର ଜିଲ୍ଲା ତ୍ରିଲୋଚନ ମହାନ୍ତ, ମୟୂରଭଞ୍ଜ ଜିଲ୍ଲା ସଭାପତି ପଣ୍ଡସ୍ ମହାନ୍ତ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିନୋଦ ବିହାରୀ ମହାନ୍ତ, ରତ୍ନାକର ମହାନ୍ତ, ପାଟଣା ବ୍ଲକ ସଭାପତି ତ୍ରିନାଥ ମହାନ୍ତ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ରାଜ୍ୟ ଉପଦେଷ୍ଟା ସଦସ୍ୟ ଭୈରବଚନ୍ଦ୍ର ମହାନ୍ତ ସଭା ପରିଚାଳନା କରିଥିଲେ। ଏହି ଜାତି ଯୋଳନ କାର୍ଯ୍ୟକ୍ରମ ଝୁମର ନାଚ ଗୀତରେ ଝୁମି ଉଠିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।